Welcome to all the students. ପିଲା ଦେଖ, ଏଇ କ୍ୱେଶ୍ଚିନ୍ ଏଇଟା ବୁକ୍ର ଏକ୍ଜାମ୍ପଲ୍ରେ ଅଛି, ଇମ୍ପୋର୍ଟାଣ୍ଟ। ଯଦି ଏକ୍ଜାମ୍ରେ ଆସିବ, ଲଙ୍ଗ୍ କ୍ୱେଶ୍ଚିନ୍ରେ ଆସିପାରେ। ଦେଖ ଭଲ ଭାବରେ। Show that f from R to R defined by fx equal to x square minus 1 is not invertible. ସବୁବେଳେ ଫଙ୍କସନ୍ର କ୍ୱେଶ୍ଚିନ୍, ଜେନେରାଲି ଇନଭର୍ସ ଉପରେ କ୍ୱେଶ୍ଚିନ୍ସ ଗୁଡ଼ାକରେ ଡୋମେନ୍ କୋଡୋମେନ୍ର ଇମ୍ପୋର୍ଟାନ୍ସ ବେଶୀ ଥାଏ। ତ ଏଠି କହୁଛି, this function f x is equal x square minus 1, ଏଇଟା ଗୋଟେ quadratic function, is not invertible in general. ଠିକ୍ ଅଛି ପିଲେ, ଏଇଟା ଇନଭର୍ଟିବୁଲ୍ ହେବନି। ତାମାନେ ଏଇ ଯେଉଁ ଡୋମେନ୍ କୋଡୋମେନ୍ ଦେଇଛି, ଏଇ ଡୋମେନ୍ କୋଡୋମେନ୍ ପାଇଁ ଏଇ function x square minus 1 is not invertible ବୋଲି ପ୍ରୁଭ୍ କରିବାର ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଏଇ କ୍ୱେଶ୍ଚିନ୍ରେ ସେକେଣ୍ଡ ପାର୍ଟରେ ଯେଉଁ ଦେଇଛି, ସେଥିପାଇଁ ଏଇ question important. Find the domain and codomain where f is invertible, also find f inverse. ତ ଏଇ କ୍ୱେଶ୍ଚିନ୍ ଆକ୍ଚୁଆଲି କରିବା ପାଇଁ କ୍ଲେଭର ଥିବା ଦରକାର ଆଉ କମନ୍ ସେନ୍ସ ବା ଲଜିକ୍ ଥିବା ଦରକାର। ଦେଖିବା first part. First part not invertible ଆମେ କେମିତି ପ୍ରୁଭ୍ କରିବା? ମନେକର ଆମେ ୱାନ୍ ୱାନ୍ ଟେଷ୍ଟ କରିବା ଆଉ ୱାନ୍ ୱାନ୍ ଟେଷ୍ଟ ସାଟିସ୍ଫାଇ ହେବନି, ମାନେ ୱାନ୍ ୱାନ୍ ଟେଷ୍ଟ ଫେଲ୍ ହେଇଯିବ, then we can say this is not 1 1, so it is not invertible. ତ ଅନ୍ ଟୁ ଟେଷ୍ଟ କରିବା ଦରକାର ନାହିଁ। ଠିକ୍ ଅଛି ପିଲେ, ହେଲେ ଦେଖିବା, ଷ୍ଟାର୍ଟ କରିବା। Given f from R to R, R to R ବୁଝୁଛ, real to real, defined by fx is equal to x square minus 1. ସବୁବେଳେ ପିଲେ ଏଇଟା ଗୋଟେ ମନେ ରଖିବ, ଯେଉଁ ଫଙ୍କସନ୍ କ୍ୱାଡ୍ରାଟିକ୍ ଫର୍ମରେ ଥିବ ଆଉ ଡୋମେନ୍ ରିଏଲ୍ ନମ୍ବର ଥିବ, ସେଟା କେବେ ବି ୱାନ୍ ୱାନ୍ ହେବନି। କାହିଁକି? ଏକ୍ସର ଗୋଟେ ପଜିଟିଭ୍ ନମ୍ବର ନେବ, ମନେକର ଟୁ ନେବ, ଆଉ ଥରେ ମାଇନସ୍ ଟୁ ନେବ, ନହେଲେ ଇମେଜ୍ ସେମ୍ ପଳେଇ ଆସିବ। କିମ୍ବା ଏକ୍ସ ଜାଗାରେ ୱାନ୍ ନେବ, ଆଉ ଥରେ ଏକ୍ସ ଜାଗାରେ ମାଇନସ୍ ୱାନ୍ ନେବ, ତ ଇମେଜ୍ ବା ଭ୍ୟାଲ୍ୟୁ ସେମ୍ ଆସୁଥିବ। ତ ଏଠି କ'ଣ ଲେଖା ହେଇଛି ପିଲେ ଦେଖ। Here f of minus one କେତେ ହେବ? ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ ୱାନ୍। ଏଠି ମାଇନସ୍ ୱାନ୍ ପକେଇବ। ମାନେ ଆକ୍ଚୁଆଲି ଆମେ ଏଠି କ'ଣ କାଟିଲେ? ମାଇନସ୍ ୱାନ୍ ଯଦି ଡୋମେନ୍ର ଆମେ ମାଇନସ୍ ୱାନ୍ ନେବା, ତାର ଇମେଜ୍ କ'ଣ ହେବ? ଜିରୋ ଆସୁଛି। ଏଫ୍ ଅଫ୍ ୱାନ୍ ବି କାଢ଼ ପିଲେ, ସେ ଜିରୋକୁ ଆସିବ। ହେଲେ ଏଠି ଆମେ କ'ଣ ଦେଖିଲେ? ଦୁଇଟା ଡିଫରେଣ୍ଟ ଏଲିମେଣ୍ଟର ସେମ୍ ଇମେଜ୍ ହେଇଗଲା। ଯଦି ଏମିତି ହେଲା, then it is not 1 1, so f is not 1 1 ହେଲା। ତ hence f is not bijective. ଯେହେତୁ ୱାନ୍ ୱାନ୍ ହେଉନି, ଅନ୍ ଟୁ ଦେଖିବା ଦରକାର ନାହିଁ। One one and onto ହେଲେ ହିଁ ବାଇଜେକ୍ଟିଭ୍ ହେବ। ହେଲା, ତ f is not bijective and therefore f is not invertible. ତ ଫାର୍ଷ୍ଟ ପାର୍ଟର ଆନ୍ସର୍ ଏତିକି ହେଇଗଲା। ବୁଝିପାରିଲ ପିଲେ, କ'ଣ ପାଇଁ ଏଇଟା ଇନଭର୍ଟିବୁଲ୍ ହେଉନି? ସେକେଣ୍ଡ ପାର୍ଟର ଆନ୍ସର୍ ବୁକ୍ରେ ଗୋଟେ ଅଲଗା ଦେଇଛି, ମୁଁ ଗୋଟେ ଅଲଗା ପ୍ରକାର ବୁଝାଉଛି, ଚେଷ୍ଟା କର ବୁଝିବା ପାଇଁ। କ'ଣ ଥିଓରି ଲେଖା ହେଇଛି ଦେଖ ପିଲେ। ଏବେ ଆମକୁ ଡୋମେନ୍ କୋ ଡୋମେନ୍କୁ ଫାଇଣ୍ଡ କରିବାର ଅଛି, ମାନେ ଆକୁ ଚେଞ୍ଜ କରିକି ଡୋମେନ୍ରେ ଗୋଟେ ସେଟ୍ ରଖିବା, କୋ ଡୋମେନ୍ରେ ଆଉ ଗୋଟେ କ'ଣ ସେଟ୍ ରଖିଲେ ଏଇଟା ଇନଭର୍ଟିବୁଲ୍ ହେବ, ମାନେ ବାଇଜେକ୍ଟିଭ୍ ହେଇଯିବ। ହେଲା ପରେ ଆମେ ଇନଭର୍ସ ବି କାଢ଼ିପାରିବା। କ'ଣ ଲେଖା ହେଇଛି ପିଲେ ଦେଖ। ଟୁ ମେକ୍ ଆର ତ ଆନ୍ସର୍ ମୁଁ ପଠାଇଦେବି, ଭଲ ଭାବେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ମୁଁ ତ ବୁଝାଉଛି ଦେଖ। To make f invertible, the domain R, domain କ'ଣ? R should be restricted. Restricted ମାନେ କମେଇବାକୁ ପଡ଼ିବ, ଡୋମେନ୍କୁ କମେଇବାକୁ ପଡ଼ିବ, and codomain R must be converted to range of f. ଏଇଠି କ'ଣ ଲେଖା ହେଲା ପିଲେ? କୋ ଡୋମେନ୍ ଯାହା ଅଛି, ଆକ୍ଚୁଆଲି ଆମେ ଏଇ ଫଙ୍କସନ୍ର ରେଞ୍ଜ କାଢ଼ିବା। ସେ ରେଞ୍ଜ ଯାହା ଆସିବ, କୋ ଡୋମେନ୍ ଜାଗାରେ ଆମେ ସେ ରେଞ୍ଜ ସେଟ୍ଟା ରଖିଦେବା ଯଦି ଅନ୍ ଟୁ ହେଇଯିବ। ପିଲେ, ଆଇଡ଼ିଆ ହେଉଛି ନା ନାହିଁ? ଅନ୍ ଟୁ ଆମେ କରିବାର ଅଛି ନା, one one and onto ହେଲେ ଏକା ଇନଭର୍ଟିବୁଲ୍ ହେବ। ତ ଏମିତି ଲେଖା ହେଲା ପିଲେ ଦେଖ। To make f invertible, the domain R should be restricted. Restricted ମାନେ ତାକୁ ରେଷ୍ଟ୍ରିକ୍ସନ୍ କରାହେବ, ମାନେ ଛୋଟ କରାହେବ, and codomain R must be converted to range of f. ହେଲା, ଦେଖିବା ଆମେ ନେକ୍ସଟ ପେଜ୍ରେ କ'ଣ କରାହେଇଛି। ପ୍ରଥମେ ମୁଁ କ'ଣ କରିଛି ପିଲେ ଦେଖ। Now let us find range of f. Range of f ମୁଁ କାଢ଼ିବା ପାଇଁ ଚେଷ୍ଟା କରୁଛି। We have f x କ'ଣ ଦେଇଛି ପିଲେ କ୍ୱେଶ୍ଚିନ୍ରେ? X square minus 1. Clear? Now for all x belongs to R, ଯେହେତୁ ଆମର ଡୋମେନ୍ ଆର୍ ଅଛି, ତ ମୁଁ ଏମିତି ଲେଖିଲି, for all x belongs to R, ତାମାନେ ଏକ୍ସ ଜାଗାରେ ତୁମେ ଯେଉଁ ରିଏଲ୍ ନମ୍ବର ନେଲେ ମଧ୍ୟ x square minus ୱାନ୍ରୁ ଏକ୍ସ ସ୍କୋୟାରକୁ ଆସ ପିଲେ, ଏକ୍ସ ସ୍କୋୟାର ସବୁବେଳେ greater than equal to zero ହେବ। ଏଇ ଲାଇନ୍ଟା ବୁଝିପାରୁଛ? ଏକ୍ସର ତୁମେ ଯେଉଁ ଭ୍ୟାଲ୍ୟୁ ନେଲେ ମଧ୍ୟ ଏକ୍ସ ସ୍କୋୟାର କେବେ ନେଗେଟିଭ୍ ହେବନି, greater than equal to zero ହେବ। ଜିରୋ ହେଇପାରିବ କେତେବେଳେ? ଏକ୍ସ ଜିରୋ ହେଲେ ଜିରୋ ହେଇଯିବ। ଏକ୍ସ ସ୍କୋୟାର ମାଇନସ୍ ୱାନ୍ ପୁରା ଫଙ୍କସନ୍ଟା ମୁଁ ତିଆରି କରୁଛି। ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଲେ greater than equal zero minus one, zero minus one କେତେ? Minus one. X square minus one କ'ଣ? F X. ତାମାନେ ଏଇଠି ଆମେ କ'ଣ ଜାଣିପାରିଲେ ଯେ ଏଇ ଯେଉଁ ଫଙ୍କସନ୍ ଦିଆହେଇଛି, ଆର ଭ୍ୟାଲ୍ୟୁ ସବୁବେଳେ greater than equal to minus one ହେବ। ଏଫ୍ ଏକ୍ସର ଭ୍ୟାଲ୍ୟୁ କ'ଣ ହେବ? ମାଇନସ୍ ୱାନ୍ କିମ୍ବା ତାଠୁ ବଡ଼ ହେବ ପିଲେ। ତ ଏଇଟା ହିଁ ତୁମର ରେଞ୍ଜ ପଳେଇ ଆସିଲା। ସୋ ରେଞ୍ଜ ଅଫ୍ ଏଫ୍ କ'ଣ ଲେଖା ହେଲା ଇଣ୍ଟରଭାଲ୍ ଫର୍ମରେ? ମାଇନସ୍ ୱାନ୍ ଟୁ ଇନଫିନିଟି। ଆକୁ ଇକ୍ୱେସନ୍ ୱାନ୍ ନା ଦେଇଥାଅ। ବୁଝିପାରିଲ? ଏଇଟା ଭଲ ଭାବେ ଦେଖିବ, ମୁଁ ତ ଆନ୍ସର୍ ପଠାଇଦେବି। Now, by replacing codomain R of the function f by range of f equal to minus 1 to infinity, जो क्वेश्चन ରେ codomain R ଥିଲା, ତାକୁ ଆମେ ରିପ୍ଲେସ୍ କରିଦେବା ରେଞ୍ଜ ଦ୍ୱାରା, minus 1 to infinity interval, the function f will become onto. ହେଲା? ତ ଗୋଟେ କାମ ଆମେ କରିଦେଲେ, କୋ ଡୋମେନ୍କୁ ଆମକୁ ଏଇ ସେଟ୍ରେ ରିପ୍ଲେସ୍ କରିବାକୁ ପଡ଼ିବ, କଲେ ଅନ୍ ଟୁ ହେବ। ତାପରେ ୱାନ୍ ୱାନ୍ କରିବା ଏବେ। Now we have to make f 1 1. For this, the domain R must be replaced by interval 0 to infinity. ଦେଖ ପିଲେ, ଯେଉଁ ଡୋମେନ୍ ଆମର R ଥିଲା, ନେଗେଟିଭ୍ ଇନପୁଟ୍ରେ ଯେଉଁ ରେଞ୍ଜ ବାହାରିବ, ପଜିଟିଭ୍ ଇନପୁଟ୍ରେ ବି ସେଇ ରେଞ୍ଜଟା ବାହାରିବ। ଯେମିତିକି ମୁଁ ୱାନ୍ ୱାନ୍ ଟେଷ୍ଟ ନେଇଥିଲି, ୱାନ୍ର ଇମେଜ୍ ୱାନ୍ ଆସିଥିଲା, ମାଇନସ୍ ୱାନ୍ର ବି ଇମେଜ୍ ୱାନ୍ ଆସିଥିଲା। ତାମାନେ ଏଇଠି ତୁମେ ଆଇଡ଼ିଆ କର, ପୁରା ସେଟ୍ ଅଫ୍ ରିଏଲ୍ ନମ୍ବରକୁ ଡୋମେନ୍ରେ ନ ନେଇକି କେବଳ ପଜିଟିଭ୍ ପାର୍ଟ ନହେଲେ ନେଗେଟିଭ୍ ପାର୍ଟ ନେଇଗଲେ ହେଇଯିବ। ମୁଁ ପଜିଟିଭ୍ ପାର୍ଟ ନେଇଛି, zero to infinity. That is, domain of f equal to 0 to infinity, 0 include, 0 ନେଇପାରିବ। 0 ନେଲେ ଏକା ସେ ଫଙ୍କସନ୍ର ଭ୍ୟାଲ୍ୟୁ ମାଇନସ୍ ୱାନ୍ ଆସିବ, ଯେଉଁଟାକି ରେଞ୍ଜରେ ଅଛି ମାଇନସ୍ ୱାନ୍। ତ ଏଇଟା ଇକ୍ୱେସନ୍ ଟୁ। ଏଇଟା ଭଲ ଭାବରେ ପଢ଼ିକି ମନେ ରଖିବ। ତ ଡୋମେନ୍ ଆସିଲା minus one to infinity, range ଆସିଲା ଜିରୋ ଟୁ ଇନଫିନିଟି, ବା କୋ ଡୋମେନ୍ ଆସିଲା, ସରି, ଡୋମେନ୍ ଆସିଲା ଜିରୋ ଟୁ ଇନଫିନିଟି, ରେଞ୍ଜ ଆସିଲା ବା କୋ ଡୋମେନ୍ ଆସିଲା ମାଇନସ୍ ୱାନ୍ ଟୁ ଇନଫିନିଟି। ଏବେ ଦେଖ ପିଲେ, କ'ଣ ଲେଖା ହେଇଛି। From one and two, we redefine the function as, ଫଙ୍କସନ୍କୁ ରିଡିଫାଇନ୍ କରାଯାଇଛି ମାନେ ଡୋମେନ୍ କୋ ଡୋମେନ୍କୁ ଚେଞ୍ଜ କରାଯାଇଛି। ଫଙ୍କସନ୍କୁ ସେମ୍ କା ରଖାହେଇଛି, f x equal to x square minus one କା ରଖାହେଇଛି, କିନ୍ତୁ ଆମେ ଫଙ୍କସନ୍କୁ ରିଡିଫାଇନ୍ କଲେ ମାନେ ଡୋମେନ୍ କୋ ଡୋମେନ୍କୁ ଚେଞ୍ଜ କଲେ। ଏଇଟା ବହୁତ important question. Defined by this, which becomes invertible. ଏମିତି ଡିଫାଇନ୍ କଲେ ଫଙ୍କସନ୍ଟା ଇନଭର୍ଟିବଲ୍ ହେବ। ତ କୋଶ୍ଚିନ୍ର ସେକେଣ୍ଡ ପାର୍ଟ ହେଇଗଲା। ଥାର୍ଡ଼ ପାର୍ଟ କହିଛି ଫାଇଣ୍ଡ ଏଫ୍ ଇନଭର୍ସ ଏକ୍ସ ବା ଇନଭର୍ସ କାଢ଼ ବୋଲି କହିଥିଲା। ଟୁ ଫାଇଣ୍ଡ ଏଫ୍ ଇନଭର୍ସ, ତାର ପ୍ରୋସିଜର ତ ଜାଣିଛ। Let y is equal f x. F x କ'ଣ ପିଲେ? X square minus one, x square minus one. ତ ଏକ୍ସ ସ୍କୋୟାର କେତେ ପିଲେ? ୱାଇ ପ୍ଲସ୍ ୱାନ୍। ୱାଇ ଏଇଟା ମାଇନସ୍ ୱାନ୍ ଏପଟ ଆଣ, x square y plus one ହେଲା। ଏକ୍ସ କେତେ ହେଲା? Root over y plus one. ଏଠି ପ୍ଲସ୍ ମାଇନସ୍ ଚିହ୍ନ ଦେବନି, ଖାଲି ପ୍ଲସ୍ କା ନେବ। କ'ଣ ପାଇଁ? ଆମର ଡୋମେନ୍ ଯେଉଁ ଆସିଛି ଜିରୋ ଟୁ ଇନଫିନିଟି, ତାମାନେ ଏକ୍ସର ଭ୍ୟାଲ୍ୟୁ ପଜିଟିଭ୍ ଖାଲି ଅଛି ନା, ଜିରୋ କିମ୍ବା ତା ପଜିଟିଭ୍ ସାଇଡ଼୍ ଅଛି, ସେଥିପାଇଁ ମାଇନସ୍ ଚିହ୍ନ ଦେବନି। ମାଇନସ୍ ଚିହ୍ନ ଦେଇଗଲେ ଏକ୍ସ ନେଗେଟିଭ୍ ହେଇଯିବ। ତ ଏଇଟା ଯେଉଁ ଆସିଲା, ଏଇଟା ଏକା f inverse y. That is, f inverse is defined from, ଏଇଟା କୁହାଯାଇଛି ଆଗରୁ, ଫଙ୍କସନ୍ର ଯେଉଁ ଡୋମେନ୍ ଆଉ ରେଞ୍ଜ ଥିବ, ଏଇଟା ଉଲ୍ଟି ଯିବ ଏଫ୍ ଇନଭର୍ସରେ। ଏଫ୍ ଇନଭର୍ସ କ'ଣ ହେଇଗଲା? Minus one to infinity to zero to infinity, defined as f inverse x. Actually ଆମେ ଆନ୍ସର୍ ଏଫ୍ ଇନଭର୍ସ ୱାଇ ପାଇଥିଲେ, ହେଲା? ଏକ୍ସ ଯେଉଁ ଇନ୍ ଟର୍ମସ୍ ଅଫ୍ ୱାଇ ଆସୁଛି, ସେଇଟା ଏଫ୍ ଇନଭର୍ସ ୱାଇ। ସେଠି ୱାଇ ଜାଗାରେ ଆଉ ଥରେ ଏକ୍ସ ଲେଖିଦିଅ, ତ ଏଫ୍ ଇନଭର୍ସ ଏକ୍ସ ପଳେଇ ଆସିବ root over x plus one. ଏଇଟା ବହୁତ important question for the board exam point of view. ଭଲକି ପ୍ରାକ୍ଟିସ୍ କରିବା ପିଲେ। Okay, will meet in the next video.